କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସଂ କଦମ୍ବ ମାଳିନଂ କୃଷ୍ଣ ଧ୍ୟାୟେତୁ ନାସ୍ତି ଦୁର୍ଗତି। ନମୋ ଗୁଣାଙ୍କାର ବ୍ରହ୍ମ ଅନାଦି ମୁଖ୍ୟ ମୁକ୍ତି କାରଣ ଘଟ ମଧ୍ୟେ ପ୍ରଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ସନ୍ଥ ସମାଜ ଲକ୍ଷ୍ୟ କରିବେ, ଆପଣମାନେ ବଜରଙ୍ଗ ଟିଭି ଓଡ଼ିଆ ମାଧ୍ୟମରେ ଶୁଣୁଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ବାଣୀ ଶୁଣୁଛନ୍ତି। ମୋର ମା ଓ ଭଉଣୀମାନେ ଆଉ ଭାଇମାନେ ଆଉ ମଧ୍ୟ ଯୁବବନ୍ଧୁମାନେ, ସମସ୍ତଙ୍କର ସେଇ ଜଗତର ନାଥ ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ଥ ସମାଜ, ଆସନ୍ତୁ ଦେଖିବା ମହାପୁରୁଷ ତାଙ୍କର ପଟଶିଷ୍ୟ ହେଉଛନ୍ତି ରାମଦାସ। ଏଇ ଯୁଗ ଶେଷ ସମୟରେ କ'ଣ କ'ଣ ଘଟଣା ଘଟିବ ସେଇ ବାବଦେ ରାମକୁ ବୁଝାଉଛନ୍ତି ଆମର ମହାପୁରୁଷ। କ'ଣ ବୁଝାଉଛନ୍ତି ଆଉ କ'ଣ ସବୁ ଘଟଣା ଘଟିବ। ଆଉ ଓଡ଼ିଶା ରାଜ୍ୟରେ ବହୁ କ୍ଷୟକ୍ଷତି ହେବ, ଆଉ ବାଲେଶ୍ୱର ଚାନ୍ଦବାଲି ମୁଖ୍ୟ ଯେ ହୋଇବ। କହିଲେ ରାମରେ, ଯେତେବେଳେ ବିଶ୍ୱଯୁଦ୍ଧ ଲାଗିବ, ସେତେବେଳେ ପ୍ରଥମ ସ୍ଥାନ ହେବ କେଉଁଠି? ଆଜି ଆମର ଓଡ଼ିଶାର ବହୁତ ମଧ୍ୟ କ୍ଷୟକ୍ଷତି ହେବ। ଆହୁରି ହେବ କ'ଣ? ଚାନ୍ଦବାଲି ଆଉ ବାଲେଶ୍ୱର ବିଦେଶୀ ସୈନ୍ୟମାନଙ୍କର ପ୍ରଥମ ସ୍ଥାନ ହେବ। ଆଜ୍ଞା, ଆମର ପ୍ରଥମରେ ଚାନ୍ଦବାଲି ଥିଲା ପ୍ରଥମ ବନ୍ଦର। ଆଉ ଭୁବନେଶ୍ୱର ପୁଣି ରାଜଧାନୀ ଜାଣ, ଆଉ ବିଦେଶୀ ସୈନ୍ୟଙ୍କ ଦୃଷ୍ଟି ପଡ଼ିବ ପୁଣ। ମୋର ସନ୍ଥ ସମାଜ ଲକ୍ଷ୍ୟ କରିବେ, ଆଉ ରାମରେ ଯେତେବେଳେ ବିଶ୍ୱଯୁଦ୍ଧ ହେବ, ଆଜି ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ରାଜଧାନୀ। ସେଇ ରାଜଧାନୀ ଉପରେ, ଭୁବନେଶ୍ୱର ରାଜଧାନୀ ଉପରେ ବିଦେଶୀ ସୈନ୍ୟମାନଙ୍କର ଦୃଷ୍ଟି ଯେତେବେଳେ ପଡ଼ିବ, କ'ଣ କରିବେ ବିଦେଶୀ ସୈନ୍ୟମାନେ? ବୋମା ମାଡ଼ ଭୟଙ୍କର ଭାବେ ହେଉଥିବ, ଆଉ ସହର ଛାଡ଼ିଲ ଲୋକେ ଗ୍ରାମମୁଖୀ ହେବ। ରାମରେ, ଯେତେବେଳେ ବୋମା ବର୍ଷଣ ହେବ ରାଜଧାନୀ ଭୁବନେଶ୍ୱର ଉପରେ, ଭୁବନେଶ୍ୱର ବାସସ୍ଥାନ କରି ରହିଥିବା ଲୋକମାନେ ସମସ୍ତେ ଗୁଳା ବାରୁଦ ଭୟରେ ଗ୍ରାମକୁ ମଧ୍ୟ ଗ୍ରାମାଞ୍ଚଳକୁ ଗତି କରିବେ। ଏଣେ ମଧ୍ୟ ଗ୍ରାମାଞ୍ଚଳରେ ଘଟଣା କ'ଣ ଘଟିଛି ରାମ ଶୁଣ, ଟିକେ କହୁଛି। ଏଣେ ଗ୍ରାମରେ ଘଟେ ଲାଗିଛି ଭୟ, ଆଉ ମୃତ୍ୟୁ କୋକୁଆର ଭୟ। ଗ୍ରାମରେ ଲାଗିଛି ପୁଣି ଆଉ ମୃତ୍ୟୁର କୋକୁଆ, ହେଇ ହେଇ ହେ ହା ହା ଛାନିଆ ମାନିଆ। ଗ୍ରାମରେ ଯେତେବେଳେ ରାଜଧାନୀ ଉପରେ ଗୁଳା ବାରୁଦ ବର୍ଷଣ ହେଲା, ଏଇ ଗୁଳା ବାରୁଦ ଗ୍ୟାସରେ ଯେତେବେଳେ ଲୋକମାନେ ଗ୍ରାମାଞ୍ଚଳରେ ମଧ୍ୟ ବାରୁଦ ଗ୍ୟାସରେ ଜୀବନ ହରାଉଛନ୍ତି, ସେଇ ଜୀବନ ହରାଇବା ଦେଖି ଗ୍ରାମାଞ୍ଚଳର ଲୋକମାନେ ଆଜି ମଧ୍ୟ ବହୁତ ଚିନ୍ତା ପ୍ରବୃତ୍ତରେ ଅଛନ୍ତି। ଆଜି ମଧ୍ୟ ଏଇ ଜୀବନ ଯିବା ସମୟକୁ ଦେଖି ଲୋକମାନେ ମଧ୍ୟ କୋକୁଆ ଭୟରେ ଅଛନ୍ତି। ଗ୍ରାମାଞ୍ଚଳ ଲୋକମାନେ କୋକୁଆ ଭୟ ମଧ୍ୟ ଦିନେ ଆଜ୍ଞା ଦ୍ୱାରକାରେ ହେଇଥିଲା। ଭଗବାନ କୃଷ୍ଣ ତାଙ୍କର ଯଦୁବଂଶ ଧ୍ୱଂସ କରିବା ପାଇଁ ଦିନେ ମଧ୍ୟ କୋକୁଆ ଭୟ କରିଥିଲେ। ଆଜି ସେଇ କୋକୁଆ ଭୟ ଆମର ଏ କଳିଯୁଗ ଶେଷ ସମୟରେ ଆରମ୍ଭ ହୋଇଛି ଆଜ୍ଞା। ହେଲା ଉଡ଼ୁଥିବ ବ୍ୟବଧାନ ମାଳ ମାଳ ହୋଇ, ଆଉ ବୋମା ବର୍ଷଣ ଦୃଶ୍ୟରେ କମ୍ପୁଥିବ ମହି। ଆରେ ରାମରେ, ଉଡ଼ୁଥିବ ବ୍ୟୋମଯାନ ଆକାଶ ମାର୍ଗରେ ମାଳ ମାଳ ହୋଇ। କାହିଁକି ଯେ ଆକାଶ ମାର୍ଗରେ ବ୍ୟୋମଯାନ ଉଡ଼ି ବୋମା ବର୍ଷଣ କରୁଥିବ, ଗ୍ରାମାଞ୍ଚଳ ଅଞ୍ଚଳକୁ ବୋମା ବର୍ଷଣ କରୁଥିବେ। ସେଇ ବୋମା ବର୍ଷଣ ଭୟରେ ଲୋକମାନେ ଆତଙ୍କିତ ହେଉଥିବେ। ଆଉ ଯୁଦ୍ଧର ଖବର ଶୁଣି ଛାନିଆ ହୋଇବେ, ଆଉ ଯୁଦ୍ଧର କମ୍ପନ ଶୁଣି ଚାରି ଆଡ଼େ ଶୁଣୁଥିବେ। ଗ୍ରାମାଞ୍ଚଳରେ ଲୋକମାନେ ଭୟଭୀତ ହୋଇ, ଯେତେବେଳେ ଯୁଦ୍ଧରେ ଲୋକମାନେ ମରୁଛନ୍ତି, ଭୟଭୀତ ହୋଇ ଏ ମଧ୍ୟ ବାରୁଦର ଗ୍ୟାସ ଲୋକ ସହି ନପାରି ବିଷାକ୍ତ ବାୟୁ, ତେଣୁ ଲୋକମାନେ ମଧ୍ୟ ଚାରିଆଡ଼େ ଶୁଣୁଛନ୍ତି ଯେ ଆଉ ଯୁଦ୍ଧର ଗୁଳା ବାରୁଦ ଯେଉଁ ଫୁଟୁଛି, ଆବାଜ ଶୁଣି ଲୋକମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ହେଲା ବିମାନ ବନ୍ଦର ପରେ ଆଉ ଗୁଳା ଗୁଳିବାର ଆଉ ସହି ନ ପାରିବରେ ବାବୁ, ଆଉ ଏତେ କଷଣ। ହେଲେ ରାମରେ, ଏହି କଳିଯୁଗ ଶେଷ ଅବସ୍ଥାରେ ଯେଉଁଭଳି ଦୁର୍ଘଟଣା ଘଟିବ, ବିଦେଶୀ ସୈନ୍ୟମାନେ ଆସି ଯେଉଁଭଳି ଗୁଳା ବାରୁଦ ମାରି ଯେଉଁଭଳି ଆତଙ୍କିତ ଅବସ୍ଥା କରିବେ ଏ ଦୁନିଆକୁ, ତେଣୁ ଲୋକମାନେ ଆଉ ଅସହ୍ୟ ହୋଇ ସହିପାରିବେ ନାହିଁ। ଯେତେବେଳେ ବନ୍ଦର ଉପରେ ମଧ୍ୟ ପଡ଼ିବ ଗୁଳା ବାରୁଦ, ଲୋକମାନେ ବହୁ ଆତଙ୍କିତ ହେବେ ଆଜ୍ଞା। ଆଜି ପାଇଁ ଏତିକି ଆଜ୍ଞା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।